ଚଳଚଞ୍ଚଳ ହୋଇପଡ଼ିଛି ମା ଭଦ୍ରକାଳୀଙ୍କ ପୀଠ। ଭଦ୍ରକର ଆରାଧ୍ୟା ଦେବୀ ମା ଭଦ୍ରକାଳୀଙ୍କ ବିଭିନ୍ନ ପର୍ବ ମଧ୍ୟରୁ ଘୋଡ଼ା ମେଳନ ଅନ୍ୟତମ। 500 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଛି ଏହି ପାରମ୍ପରିକ ଚୈତି ପର୍ବ। ଏହି ପର୍ବରେ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ମା ଭଦ୍ରକାଳୀଙ୍କୁ ବାସୁଳି ଘୋଡ଼ା ରୂପରେ ପୂଜା କରିଥାନ୍ତି। ଭିନ୍ନ ଭିନ୍ନ ଶୋଭାଯାତ୍ରା ଘୋଡ଼ାକୁ ଆଣି ମାଙ୍କ ପୀଠରେ ପହଞ୍ଚି ମାଙ୍କର ଆଶୀର୍ବାଦ ନେଇଥାନ୍ତି। ଚଳିତ ବର୍ଷ 8ଟି ଘୋଡ଼ା ନାଚ ଦଳ ଏହି ମେଳାରେ ଭାଗ ନେଇଥିଲେ। ଏହି ଚୈତି ପୂର୍ଣ୍ଣିମାରେ ମା ଭଦ୍ରକାଳୀ ମଙ୍ଗଳା ରୂପ ଧାରଣ କରିଥାନ୍ତି। 2 ଦିନ ଧରି ଲାଗି ରହିଥାଏ ଏହି ଚୈତି ମେଳା। କାହିଁ କେଉଁ ଦୂର ଦୂରାନ୍ତରୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଏହି ଅଲୌକିକ ରୂପ ଦର୍ଶନ ନିମନ୍ତେ। ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ଘୋଡ଼ା ମେଳନ କମିଟିର ସହଯୋଗରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଭଦ୍ରକାଳୀ ଯାତ୍ରା କମିଟି ପକ୍ଷରୁ ଆୟୋଜନ କରାଯାଇଥାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମାଙ୍କ ବରିଷ୍ଠ ସେବାୟତ କୃଷ୍ଣ ପ୍ରସାଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଦ୍ରକ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆ, ଅନ୍ୟ ଅତିଥି ଭାବେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଦମଦାର ପ୍ରଦର୍ଶନରେ ଦର୍ଶକମାନଙ୍କ ମନ ଜିଣିଥିଲେ। ମେଳାର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଘୋଡ଼ା ମେଳନରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ବାନ୍ଧି ରଖିବା ପାଇଁ ଏପରି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଥିଲେ ଯାତ୍ରା କମିଟିର ସମ୍ପାଦକ ଦୀପୁନ ଦୀକ୍ଷିତ।
ପବିତ୍ର ଘୋଡ଼ା ମେଳନ ଉତ୍ସବ ଆଜି ନୁହଁ, ଏଠାରେ ଏହି ପର୍ବ ମାଙ୍କ ପୀଠରେ 500 ବର୍ଷ ହେବ ପାଳନ କରାଯାଉଛି। ଇଏ କେଉଁ କାଳରୁ ଏ ପରମ୍ପରା, କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ବା ଭଦ୍ରକାଳୀଙ୍କୁ ବାସୁଳି ଘୋଡ଼ା ରୂପରେ ପୂଜା କରିଥାନ୍ତି। ତେଣୁ ଏ ପର୍ବ ଧୁମଧାମରେ ପାଳନ କରାଯାଉଛି। ଏଠି 8ଟି କୈବର୍ତ୍ତ ସମ୍ପ୍ରଦାୟର ଦଳମାନେ ଅଂଶଗ୍ରହଣ କରିଥାନ୍ତି। ପ୍ରଥମତଃ ଆରପଦା, ଦ୍ୱିତୀୟ ବେଲଦା, ତୃତୀୟ ସୁସୁଆ, ଚତୁର୍ଥରେ ଗୁଆମାଳ, ଉପଗଦାଧରପୁର ଏବଂ ମୁର୍ସେଇ ଏବଂ ଶେଷରେ ବେଲଦା ଖ। ଏମିତି 8ଟି ଦଳ ଅଂଶଗ୍ରହଣ କରନ୍ତି। ଆପଣ ଏ ଯେଉଁ ଦେଖୁଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ, ଭଦ୍ରକାଳୀ ଘୋଡ଼ା ମେଳନ ଉତ୍ସବ ପାଳନ କରାଯାଉଛି। କେବଳ ବହୁ ଦୂର ଦୂରାନ୍ତରୁ ଆସୁଥିବା ମହିଳା, ପୁରୁଷ ଏବଂ ସବୁ ଭକ୍ତମାନଙ୍କୁ ସନ୍ଧ୍ୟାବେଳୁ ବାନ୍ଧି ରଖିବା ପାଇଁ ଆମର ଏ ପ୍ରୟାସ। ଇଏ ଆଜି ନୁହଁ, ଆଜି 25 ବର୍ଷ ହେଲା ଏ ଫଙ୍କସନ୍ କରାଯାଉଛି। ଘୋଡ଼ା ମେଳନ ଉତ୍ସବ ମାଙ୍କ ଆଶୀର୍ବାଦରୁ ହେଉଛି ଏବଂ ଆଗାମୀ ଦିନକୁ ଆହୁରି ଧୁମଧାମରେ ପାଳନ କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ମାର ଭଦ୍ରକାଳୀଙ୍କର ଐତିହାସିକ ପୀଠ ଆଜି ଚଳଚଞ୍ଚଳ। ମାର ଐତିହାସିକ ପୀଠରେ ଆଜି ଚୈତ୍ର ପୂର୍ଣ୍ଣମୀ ଉପଲକ୍ଷେ ମହାଭକ୍ତମାନଙ୍କର ଆଜି ସମାଗମ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କର ସେଇ ମଙ୍ଗଳାମୟ ରୂପ ଦେଖିବା ପାଇଁ। ତା ସହିତ କୈବର୍ତ୍ତମାନଙ୍କର ଯେଉଁ ଚୈତ୍ର ପୂର୍ଣ୍ଣମୀ ପାଳନ କରାଯାଏ, ବର୍ଷକର 12 ମାସ ମଧ୍ୟରେ ମା ଭଦ୍ରକାଳୀଙ୍କର 13 ପର୍ବ, ତା ମଧ୍ୟରୁ ଚୈତ୍ର ପୂର୍ଣ୍ଣମୀ ଅନ୍ୟତମ। ଏହି ଚୈତ୍ର ପୂର୍ଣ୍ଣମୀ ଘୋଡ଼ା ମେଳନ, ଯେଉଁଟାକି କୈବର୍ତ୍ତମାନଙ୍କର ସମାରୋହ, ଏଠାରେ ମାର ବଡ଼ଦାଣ୍ଡରେ କୈବର୍ତ୍ତମାନଙ୍କର ରଙ୍ଗୀନ ରଙ୍ଗମଞ୍ଚ ଏବଂ ରଙ୍ଗୀନ କାର୍ଯ୍ୟକ୍ରମ, ତାଙ୍କର ନାଚ ଗୀତରେ ମାର ବଡ଼ଦାଣ୍ଡ ଆଜି ଦେଖିପାରୁଥିବେ ଶଙ୍ଖ ଧ୍ୱନି ଚଳଚଞ୍ଚଳ ହୋଇପଡ଼ୁଛି। କାରଣ ସେମାନେ ଛୁଟି ଆସିଛନ୍ତି ମାର ଟିକେ ଆଶୀର୍ବାଦ ପାଇବା ପାଇଁ, ସେମାନେ ଆଜ୍ଞାମାଳ ନେବା ପାଇଁ। ବିଭିନ୍ନ ମହଲାର ଘୋଡ଼ା ଏଠାରେ 6ଟା ମହଲା, ଆରପଦା, ବେଲଦା, ତାଳପଦା ଏବଂ ସୁସୁଆ ଏବଂ ଗୁଆମାଳ, ଏହିପରି 5 6ଟି ଯେଉଁ ରହିଛି ମହଲା, ସେମାନେ ଆସନ୍ତି ମାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ମାର ଭଦ୍ରକାଳୀ ପୀଠରେ ଆଜି ଘୋଡ଼ାମଲ୍ଲ ଉପଲକ୍ଷେ ଭକ୍ତମାନଙ୍କର ଜନସମୁଦ୍ର ଛୁଟି ଆସିଛି। ଦେଖିପାରୁଥିବେ, 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସେଇ ଘୋଡ଼ାମଲ୍ଲ ପାଇଁ ମାର ବଡ଼ଦାଣ୍ଡରେ ଆଜି ଜାଗା ନାହିଁ। ଦେଖିପାରୁଥିବେ, ମାର ବଡ଼ଦାଣ୍ଡ ଆଜି ଶଙ୍ଖ ଧ୍ୱନିରେ ଚଳଚଞ୍ଚଳ ହୋଇପଡ଼ୁଛି, କାରଣ ମା ସ୍ୱୟଂ ଆଜି ମଙ୍ଗଳା ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁ ଏଇ ଦିନରେ ଯେଉଁ ଭକ୍ତମାନେ ଆସନ୍ତି ଏଇ ବଡ଼ଦାଣ୍ଡକୁ ଦର୍ଶନ କରିବା ପାଇଁ, ଏଇ ଦିନରେ ଦର୍ଶନ କଲେ ତାଙ୍କର ଧନଧାନ୍ୟ ପୂର୍ଣ୍ଣ ହେବା ସହିତ ମାନସିକ ଶାନ୍ତି ପୂର୍ଣ୍ଣ ହୁଏ, ତାଙ୍କ ପରିବାରର ମଙ୍ଗଳ ହୁଏ ଏବଂ ଯେଉଁ କୈବର୍ତ୍ତମାନେ ଏଟାକୁ ଆସି ଘୋଡ଼ା ମେଳନ କରନ୍ତି, ତାଙ୍କର ମଧ୍ୟ ପରିବାରର ଉନ୍ନତି ହୁଏ। ସେଥିପାଇଁ ମାର ଏଇ ଯେଉଁ ଘୋଡ଼ା ମେଳନ ଅତି ଚିତ୍ତାକର୍ଷକ ଏବଂ ବହୁତ ସୁନ୍ଦର। ସେଥିପାଇଁ ମାର ବଡ଼ଦାଣ୍ଡ ଆଜି ଘୋଡ଼ା ମେଳନ ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।